सौगंध, महादेव की सौगंध, मैं लौटूंगा उन सबको मिटाने।
ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମର ରାବଣ ବିଷୟରେ। ଏହି ଫିଲ୍ମ ଅନୁପମ ପଟ୍ଟନାୟକ ନିର୍ଦ୍ଦେଶନାରେ ଏବଂ ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନରେ ତିଆରି ହୋଇଛି। ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ଅନୁଭବ ମହାନ୍ତି। ଏହି ଫିଲ୍ମଟି ଏକ ହାଇ ଅକ୍ଟେନ୍ ଆକ୍ସନ ଥ୍ରିଲର ଭାବରେ ପ୍ରସ୍ତୁତ, ଯାହାକୁ ପ୍ୟାନ୍ ଇଣ୍ଡିଆ ମାର୍କେଟରେ ବଡ଼ ଆକାଂକ୍ଷା ସହିତ ପ୍ରସ୍ତୁତ କରାଯାଇଛି। ଫିଲ୍ମର କାହାଣୀ ଏକ ତୀବ୍ର ଆକ୍ସନ ଓ ଥ୍ରିଲର ଆଧାରିତ ହେବ ବୋଲି ଜଣାଗଲା, ଯାହାରେ ଆପଣ ଅନୁଭବଙ୍କ ଶକ୍ତିଶାଳୀ ଆକ୍ସନ ଦୃଶ୍ୟ, ଅଭିନୟ ଦେଖିବେ। ମାସ୍ ଫ୍ୟାନ୍ ଫିଲ୍ମ ଭାବେ ମାର୍କେଟିଂ ହୋଇଛି, ଯାହାର ଗୁରୁତ୍ୱପୂର୍ଣ୍ଣ ବିଶେଷତା ହେଉଛି ଆଧୁନିକ ସିନେମାଟିକ ଟେକ୍ନୋଲୋଜି ଏବଂ ଗ୍ରାଫିକ୍ସ। ପ୍ରଥମ ଲୁକ୍ ଟ୍ରେଲର ଦେଖିଲେ ଅନୁଭବଙ୍କ ଆକ୍ସନ ସିନ୍ ବିଶେଷ ଦୃଷ୍ଟିରୁ ଆକର୍ଷିତ କରୁଛି, ଯାହା ଦର୍ଶକଙ୍କୁ ଅତ୍ୟଧିକ ଉତ୍ସାହିତ କରିବ। ଫିଲ୍ମର ପ୍ରଡକ୍ସନ ଏକ ମେଗା ପ୍ରୋଜେକ୍ଟ ଭାବରେ ଏହାକୁ ତିଆରି କରାଯାଇଛି। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନା ଓ ଆଧୁନିକ ସିନେମାଟିକ ଟେକ୍ନୋଲୋଜି ସହିତ ଏହି ଫିଲ୍ମ ପ୍ୟାନ୍ ଇଣ୍ଡିଆ ମାର୍କେଟରେ ଓଡ଼ିଆ ସିନେମାର ପ୍ରତିଶ୍ରୁତିକୁ ବୃଦ୍ଧି କରିବ। କ୍ୟାମେରା, ଏଡିଟିଂ ଏବଂ ସଙ୍ଗୀତ ସମସ୍ତ ମାନଙ୍କର ବଡ଼ ସ୍କେଲ ଫିଲ୍ମ ଭାବରେ ପ୍ରସ୍ତୁତ। ଅନୁଭବ ମହାନ୍ତିଙ୍କ ଏହି ରିଟର୍ଣ୍ଣ ଫିଲ୍ମ, ଯେଉଁଥିରେ ତିନି ଆକ୍ସନ ହିରୋ ଭାବରେ ପୁଣି ଦର୍ଶକଙ୍କୁ ମନ ମୋହିବେ। ସୋସିଆଲ ମିଡିଆରେ ଏହି ଫିଲ୍ମ ପ୍ରଥମ ଲୁକ୍ ଏବଂ ଟ୍ରେଲର ପରେ ବହୁତ ଚର୍ଚ୍ଚା ହେଉଛି। ସେହିପରି ଦୋସ୍ତମାନେ ରାବଣ 2026ରେ ଓଡ଼ିଆ ଆକ୍ସନ ଥ୍ରିଲର ଫିଲ୍ମର ଏକ ମହତ୍ୱପୂର୍ଣ୍ଣ ଅଂଶ ହେବାକୁ ଯାଉଛି। ଆପଣଙ୍କର ମତ ଏବଂ ଉତ୍ସାହକୁ ଜାଣିବାକୁ ଆମେ ଅତ୍ୟଧିକ ଆଗ୍ରହୀ। କମେଣ୍ଟରେ କହନ୍ତୁ, ଆପଣଙ୍କର ରାବଣ ଦେଖିବାକୁ ଆଗ୍ରହୀ କି?